ନମସ୍କାର, ଆମ ପ୍ରତିଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଉପସ୍ଥାପିକା ତପସ୍ଵିନୀ ନାୟକ। ଆମ କାର୍ଯ୍ୟକ୍ରମରେ ଓଡ଼ିଶାର ସେହିଭଳି କିଛି ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁମାନେ ଏହି ଓଡ଼ିଶା ମାଟିରେ ଜନ୍ମ ନେଇ ନିଜର ନାମ କମାଇଛନ୍ତି, ସେହିମାନଙ୍କୁ ନେଇ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପ୍ରତିଭା। ଆଜିର ଦ୍ୱିତୀୟ ଭାଗରେ ଆମେ ଯାହାଙ୍କୁ ପାଇଛୁ, ସେ କେନ୍ଦ୍ରାପଡ଼ା ଜିଲ୍ଲାର ଅଳବାଙ୍କ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରମୋଦ କୁମାର ନାୟକ। ତାଙ୍କର ପିଲାଟି ଦିନରୁ ସଙ୍ଗୀତ ପ୍ରତି ଆକର୍ଷଣ ଥିଲା। ସେ ଅନେକ ସ୍ଥାନରେ ସଙ୍ଗୀତ ପରିବେଷଣ କରି ଶ୍ରୋତାମାନଙ୍କୁ ବିମୋହିତ କରିଛନ୍ତି। ସେ ପେଶାରେ ଜଣେ କୃଷକ ଓ ନିଶାରେ ଜଣେ କଣ୍ଠଶିଳ୍ପୀ। ସଂସାର କରିବା ସହିତ ସଙ୍ଗୀତକୁ ମଧ୍ୟ ଆଗକୁ ନେଇଛନ୍ତି। ଚାଲନ୍ତୁ ତାଙ୍କ ସହିତ ଦୁଇ ପଦ କଥା ହେବା।
ଆମ ପ୍ରତିଭା କାର୍ଯ୍ୟକ୍ରମରେ ଆଜି ଆମେ ଏଭଳି ଜଣେ ଅତିଥିଙ୍କୁ ପାଇଛୁ, ଅଳବାଙ୍କର ପ୍ରମୋଦ କୁମାର ନାୟକ। ସତରେ ସେ ଜଣେ ପ୍ରତିଭାବାନ ବ୍ୟକ୍ତି। ସେ ମଧ୍ୟ ହାରମୋନିୟମରେ ବହୁତ ସୁନ୍ଦର ଭାବରେ ଗୀତ ଗାଇପାରନ୍ତି। ଆଜି ତାଙ୍କ ଘରେ ଆମେ ପହଞ୍ଚିଛୁ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରମୋଦ କୁମାର ନାୟକ। ବାପାଙ୍କ ନାଁ ନିତ୍ୟାନନ୍ଦ ନାୟକ, ମାଆଙ୍କ ନାଁ ଚମ୍ପାବତୀ ନାୟକ। ଗ୍ରାମ ଅଳାବାଙ୍କ।
ଆପଣ ଗୀତ ଗାଆନ୍ତି?
ଆଜ୍ଞା।
ଦର୍ଶକ ବନ୍ଧୁଙ୍କ ପାଇଁ ଗୋଟେ ଗୀତ ଆପଣ ଶୁଣାନ୍ତୁ।
ଆଜ୍ଞା। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଉଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି, ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଏ କି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି।
ବହୁତ ବଢ଼ିଆ। ଯାହା ହଉ, ଦର୍ଶକ ବନ୍ଧୁଙ୍କ ପାଇଁ ଗୋଟେ ସିନ୍ଦୁର ନାଉଛି ରାଧା ଗୋଟେ ରେକର୍ଡ ସଙ୍ଗୀତ ଆପଣ ଗାଇଲେ। ସଙ୍ଗୀତ ଜୀବନ କେବେଠାରୁ ଆପଣ ଆରମ୍ଭ କରିଛନ୍ତି?
ଦୀର୍ଘ 30 ବର୍ଷ ହେଲାଣି ଆମେ ସଙ୍ଗୀତ ଜୀବନ ଆରମ୍ଭ କଲୁଣି।
30 ବର୍ଷ ଭିତରେ ଏମିତି ଏକ ଘଟଣା ଘଟିଛି କୋଉଠି ସଙ୍ଗୀତରେ, ଗୋଟେ କାହାଣୀ କହିପାରିବେ?
ଆଜ୍ଞା, ବହୁତ ଜାଗା ତ ସେମିତି ଘଟଣା ଘଟିଛି, କିନ୍ତୁ ଗୋଟେ ଜାଗାରେ ଭଲ ଲାଗିଲା ଟିକେ। ଗୀତ ମାନେ ପ୍ରୋଗ୍ରାମ ହେଉଛି ସାର୍, ଏଇ ଗୀତଟି ବୋଲୁଛି ସିନ୍ଦୁର ନାଚୁ ରାଧା ଆଇନା ଦେଖି ବୋଲିକି ମୁଁ ଉଠିକି ଆସିଛି। ସେଠୁ ଦୁଇ ତିନି ଜଣ ପିଲା, ଝିଅ ପିଲା ଗୋଟେ ଫୁଲ ହାରରେ ମାନେ ଟଙ୍କା କିଛି ଗୁନ୍ଥିକିନା ଆଣିଛନ୍ତି, ମାନେ ହାରଟା ଇଏ କରିବା ପାଇଁ, ପୁରସ୍କୃତ କରିବା ପାଇଁ। ସେତିକିବେଳେ ମୁଁ ଉଠିକି ପଳେଇ ଯାଇଛି ବାହାରକୁ। ବାହାରକୁ ଆସିବା ଭିତରେ ସିଏ ଆମର ଯିଏ ହାରମୋନିୟମ ଯିଏ ବଜାଉଥିଲେ ତାଙ୍କ ବେକରେ ପକେଇଛନ୍ତି। ସିଏ ସେଇଠୁ କହିଲେ, ନାଇଁ ମୁଁ ତ ଏ ଗୀତ ବୋଲିନି ନା, ଆଉ ଆପଣ କିଏ? ନା ଆପଣ, ନା ମୁଁ ହାରମୋନିୟମ ବଜାଉଛି। ନା ଆଉ ସିଏ କୁଆଡ଼େ ଗଲେ? ସେଇଠୁ ମୋତେ ଯାଇ ଡାକିଲେ। ଡାକିଲା ପରେ ସେଇଠୁ ମୋତେ ସେଇଠୁ ସେଇ ହାରଟା ପୁଣି ଆଣି ମୋ ବେକରେ ପକେଇକି ମୋତେ ସେଇଠୁ କହିଲେ, ଆଉ ଥରେ ତୁମେ ଏ ଗୀତଟି ଗାଅ। ସେଇଠୁ ଆଉ ଥରେ ଏମିତି ଗାଇଲି। ତାପରେ ଏମିତି ତ ବହୁତ ଘଟଣା ସବୁ ଘଟିଛି।
ଆପଣଙ୍କୁ ସେତିକି ବେଳେ କେମିତି ଆପଣଙ୍କୁ ଅନୁଭବ କଲେ?
ନା, ନିଶ୍ଚିନ୍ତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଏମିତି କ'ଣ ଆପଣ ପ୍ରଭୁଙ୍କ ଗୀତ ସବୁଦିନ ଗାଆନ୍ତି?
ଆଜ୍ଞା, ମୁଁ ସବୁଦିନ ଗାଏ ସାର୍। ପ୍ରୋଗ୍ରାମ ତ ପ୍ରାୟ ପଡ଼େ ଆମର ମାନେ ସବୁବେଳେ, କିନ୍ତୁ ବହୁତ ଭଲ ଲାଗେ ମୋତେ ଗାଇବା ପାଇଁ ସାର୍।
ଆପଣ ଏବେ କୋଉଥିରେ ଭଜନ କରୁଛନ୍ତି? କୋଉ ଭଜନ ପ୍ରୋଗ୍ରାମ କୋଉ ଇଏରେ କରୁଛନ୍ତି?
ଆଜ୍ଞା, ଆମର ଭଜନ ଟିମ୍ ଗୋଟେ ଅଛି, ସେ ଭଜନ ଟିମ୍ରେ ଆମେ ଯାଉଛୁ। ଆଉ ମା ସମଲାଇ ଭଜନ ସନ୍ଧ୍ୟା।
ତା ନାଁ କ'ଣ? କୋଉଠିକାର?
ସାର୍, ଅଳାବାଙ୍କ।
ଆଚ୍ଛା, ତାହେଲେ ଆପଣ ଯାଉଛନ୍ତି ପ୍ରୋଗ୍ରାମ କରିବା ପାଇଁ?
ଆଜ୍ଞା। ଆଜ୍ଞା।
ଆପଣ ଏଇ କଳା ସଙ୍ଗୀତ କରିକି କେତେ ଜାଗାରେ ପୁରସ୍କୃତ ହୋଇଛନ୍ତି?
ନା ସାର୍, ବହୁତ ଜାଗା ପୁରସ୍କୃତ ହେଇଛି। ବହୁତ ଜାଗା ହେଇଛି ସାର୍।
ଟିକେ ସଂକ୍ଷେପ ଧାରଣା ଦର୍ଶକ ଦିଅନ୍ତୁ।
ଆଜ୍ଞା ସାର୍, ପଟ୍ଟାମୁଣ୍ଡେଇ ଗୋଟେ ଜାଗା ଯାଇଥିଲି, ସେଠି ବି ସେମିତି ସାର୍ ପୁରସ୍କୃତ ହେଇଥିଲି। ଆଉ ଗୋଟେ ଜାଗା ଲକ୍ଷ୍ମୀନାରାୟଣପୁର, ସେଠି ବି ଯାଇଥିଲି। ଏମିତି ବହୁତ ଘଟିଛି ମାନେ ବହୁତ ଜାଗାରେ, କିନ୍ତୁ ମନ ନାହିଁ ଏମିତି କେତେଟା ଆଉ ଇଏ କରିବି।
ଆପଣ ମ୍ୟାରେଜ କରିଛନ୍ତି?
ଆଜ୍ଞା।
କିଏ କିଏ ଅଛନ୍ତି?
ମୋର ସାର୍ ଦୁଇ ପୁଅ ଅଛନ୍ତି, ଆଉ ଦୁଇ ପୁଅ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଉ।
ଆଚ୍ଛା, ଆପଣଙ୍କୁ ଆପଣଙ୍କ ୱାଇଫ କଣ ସପୋର୍ଟ କରନ୍ତି ସଙ୍ଗୀତକୁ?
ଆଜ୍ଞା ସାର୍, ସପୋର୍ଟ କରନ୍ତି। ସପୋର୍ଟ ନ କଲେ ସାର୍ ମୁଁ ଆଉ କେମିତି ଯିବି ଆଉ ମୁଁ ତ ପ୍ରାୟ ଆଜ୍ଞା।
ନାଇଁ, ଯେତେବେଳେ ରାତି ଅଧରେ ପ୍ରୋଗ୍ରାମ ସାରିକି ଆସ, ଅନୁଭୂତି କ'ଣ, କେମିତି?
ନାଇଁ ସାର୍, ବହୁତ ଭଲ ଲାଗେ। ଯେଉଁଦିନ ପ୍ରୋଗ୍ରାମ ସାର୍ ପଡ଼େ, ବହୁତ ଭଲ ଲାଗେ ସାର୍, ବହୁତ ଖୁସି ଲାଗେ। ଆଉ ଘରେ ସାର୍ ସେମିତି କିଛି ଇଏ କରନି। ଘରେ ତ ଆମେ ମାନେ ସେ ତ ରହିଲେ, ପିଲାପିଲି ଦୁଇ ପୁଅ ତ ରହିଲେ ଘରେ, ମା ରହିଲା, ମୁଁ ତ ପଳେଇ ଯାଏ ପ୍ରୋଗ୍ରାମକୁ। ଆଉ ମୁଁ ରାତି 11ଟା 12ଟା ଏମିତି ଆସେ ଆଉ।
ଆପଣ ପ୍ରଫେସନ କ'ଣ?
ଆଜ୍ଞା?
ଆପଣ ପ୍ରଫେସନ କ'ଣ? ଏ କଳା ସଙ୍ଗୀତ ନା ଆଉ କିଛି କରନ୍ତି?
ନାଇଁ ସାର୍, କଳା ସଙ୍ଗୀତ କରେ, ଚାଷ ସାର୍ ଅଛି ଆମର ଆଉ।
ତାହେଲେ ଚାଷ କରିକି ନିଶ୍ଚିତ ଜୀବିକା ନିର୍ବାହ?
ଆଜ୍ଞା। ଚାଷ କରିକି ଜୀବିକା ନିର୍ବାହ କରେ।
ଏଇଟା ସଉକରେ କରିଛନ୍ତି ନା ବ୍ୟବସାୟରେ କରିଛନ୍ତି?
ନାଇଁ ସାର୍, ଏଇଟା ସଉକରେ କରିଛି। ବ୍ୟବସାୟ ନୁହଁ।
ତାହେଲେ ଚାଷଟା ହଉଛି ଜୀବିକା।
ଆଜ୍ଞା।
ଚାଷ କ'ଣ କରନ୍ତି?
ଚାଷ ସାର୍ ଧାନ, ମୁଗ, ବିରି ଏମିତି ହୁଏ ଆଉ।
ଆଚ୍ଛା ଆଚ୍ଛା।
ଆଉ ପନିପରିବା ବି ଫସଲ ଚାଷ ହୁଏ।
ଆଚ୍ଛା, ଆପଣଙ୍କର ଗୁରୁ କିଏ? ଆଉ କ'ଣ ଗୀତ ଜାଣିଛନ୍ତି, ଟିକେ ଦର୍ଶକଙ୍କୁ ଶୁଣାନ୍ତୁ ଆଉ ଗୋଟେ ଗୀତ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ସାର୍, ଆପଣଙ୍କ ଗୁରୁ କିଏ?
ମୋ ଗୁରୁ ହେଉଛନ୍ତି ଅକ୍ଷୟ ଭାଇ। ଅକ୍ଷୟ ଭାଇ ଆମର ବି ସେ ଆମର ବଡ଼ ଭେଣେଇ। ତେଣୁକରି ମୁଁ ଯେତେବେଳେ ଆମ ଘରକୁ ଯେତେବେଳେ ଆସନ୍ତି, ମାନେ ମୁଁ ମୋତେ କହନ୍ତି ଏମିତି କର, ସେମିତି କର, ଭଲ ମନ୍ଦ କର, ବୁଝିଲ। ମୋର ଯେଉଁଠି ଯାହା ଭୁଲ ହୁଏ, ଭାଇ ମୋତେ ମାନେ କହି କହି ଦିଅନ୍ତି କାମ କରିବା ପାଇଁ।
ଆଚ୍ଛା, ତାଙ୍କୁ ସେ ଯାହା କୁହନ୍ତି ତାଙ୍କରି କଥା ମାନିକି ଏପର୍ଯ୍ୟନ୍ତ କାମ କରୁଛନ୍ତି।
ଆଜ୍ଞା। ଆଜ୍ଞା, ଗୁରୁ ନଥାଇକି ମାନେ ସେ ବଡ଼ ଭେଣେଇ ଯେତେବେଳେ ଆମର ସେ ଆସନ୍ତି।
ଯେତେବେଳେ ପ୍ରୋଗ୍ରାମ ଯାଆନ୍ତି, ଗୀତ ଯୋଉ ଉଠାନ୍ତି, କେମିତି ଉଠାନ୍ତି?
ଆଜ୍ଞା, କ୍ୟାସେଟରୁ ଇଏ କରେ, କ୍ୟାସେଟ୍ ଲଗେଇକିନା ମୁଁ 2 3 ଥର ଶୁଣିଲା ପରେ ତାପରେ ତାକୁ ରିଭାଇଜ୍ କରିକି ତାପରେ ଗୀତ ଗାଇବା ପାଇଁ ଯାଏ। ଆଉ ଯେଉଁଠି ଭୁଲ ହୁଏ ଭାଇକି ପଚାରେ ଆଉ।
ଆଚ୍ଛା।
ଆଜ୍ଞା।
ଆପଣ ଜୀବନର କ'ଣ ଲକ୍ଷ୍ୟ ରଖିଛନ୍ତି?
ଜୀବନର ସାର୍ ଲକ୍ଷ୍ୟ କ'ଣ, ଏମିତି ତ ସଙ୍ଗୀତ ବିନା ଏମିତି ଜୀବନ ମାନେ ଶେଷ ପର୍ଯ୍ୟନ୍ତ ଏମିତି ସଙ୍ଗୀତ ମାନେ କରି କରି ଜୀବନ ବିତିଯିବା ଦରକାର, ଆଉ କ'ଣ ଆଉ ସାର୍ ଅଛି ଆଉ।
ଆଚ୍ଛା, ଆପଣ କେତେ ସମୟ ପ୍ରାକ୍ଟିସ କରନ୍ତି?
ସାର୍ ପ୍ରାକ୍ଟିସ ସାର୍ ଦିନକୁ ଘଣ୍ଟେ।
ସଙ୍ଗୀତଟା କେତେ ସମୟ ଦିନ ମାନେ ଦେଖନ୍ତି?
ଆଉ ତ ଚାଷ କାମ ହୁଏ ତ ସମୟ ତ ମିଳେ ନା, ସେମିତି ଘଣ୍ଟେ 40 ମିନିଟ୍ ଭିତରେ ଏମିତି ତାରି ଭିତରେ ଆଉ ଘଣ୍ଟେ ମିନିମମ୍ ଘଣ୍ଟେ ଆଉ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ଆଚ୍ଛା, ତାହେଲେ ଆପଣଙ୍କ ସ୍ତ୍ରୀ ମଧ୍ୟ ଆପଣଙ୍କୁ ବହୁତ କୋଅପରେଟ କରନ୍ତି?
ବହୁତ ସପୋର୍ଟ କରନ୍ତି। ସପୋର୍ଟ ନ କରିଦେଲେ ସାର୍ ମୁଁ ଏତେ ବାଟ ଆଗେଇ ଯାଇ ପାରିନଥାନ୍ତି।
ନିଶ୍ଚିତ ଆପଣଙ୍କ ସ୍ତ୍ରୀଙ୍କୁ ଟିକେ ଭେଟିବା।
ଆଜ୍ଞା।
ନିଶ୍ଚିତ।
ଆଜ୍ଞା।
ହଁ, ନମସ୍କାର ମାନସୀ ମ୍ୟାଡ଼ାମ।
ନମସ୍କାର।
ଆଜି ଆମ ପ୍ରତିଭା କାର୍ଯ୍ୟକ୍ରମରେ ଆଜି ଭାଇନାଙ୍କୁ ଭେଟିଲୁ। ଆପଣ ବି ଭଲ ରୋଷେଇ କରନ୍ତି ବୋଲି ଭାଇ କହିଲେ। ଭାଇନାଙ୍କୁ କେତେ ଆପଣଙ୍କୁ ସପୋର୍ଟ କରନ୍ତି ସଙ୍ଗୀତ ବାବଦରେ?
ବହୁତ ବହୁତ ସପୋର୍ଟ କରେ।
ଯେତେବେଳେ ସେ ଗୀତ ଗାଇବାକୁ ଯାଆନ୍ତି, ଆପଣଙ୍କୁ କେମିତି ଲାଗେ?
ଭଲ ଖୁସି ଲାଗେ ଆଉ।
ସାଧନା ଏଠି ଯୋଉ କରନ୍ତି, ଆପଣ ସଙ୍ଗୀତ ଶୁଣନ୍ତି?
ହୁଁ।
ଏକା ସାଙ୍ଗରେ ବସି ଶୁଣନ୍ତି? ଆଚ୍ଛା, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମାନସ ନାୟକ, ଘର ଗୋବିନ୍ଦପୁର।
ଆଚ୍ଛା, ଆପଣ ପୁଅ ଝିଅ କେତେ ଅଛନ୍ତି?
ଦୁଇଟି ପୁଅ।
ଦୁଇଟି ପୁଅ ନାଁ କୁହନ୍ତୁ।
ଓମ୍ ପ୍ରସାଦ ନାୟକ ବଡ଼ ପୁଅ, ନବମରେ ପଢ଼ୁଛି।
ଆଚ୍ଛା।
ଆଉ ଛୋଟ ପୁଅ 2.5 ବର୍ଷର, ରୁଦ୍ର ପ୍ରସାଦ ନାୟକ।
ଆଚ୍ଛା, ବଡ଼ ପୁଅ ସଙ୍ଗୀତ ଗଲାନି?
ନାଇଁ, ଚିତ୍ର ଆଙ୍କୁଛି, ପାଠ ପଢୁଛି।
ଚିତ୍ର କରୁଛି ନାଇଁ? କୋଉ କ୍ଲାସରେ ପଢୁଛି?
ନବମ କ୍ଲାସରେ।
ସାନ ପୁଅ?
2.5 ବର୍ଷର, ଛୋଟ।
ଛୋଟ। ଆଚ୍ଛା, ସ୍ୱାମୀଙ୍କ ଖୁସିରେ ତମେ ବହୁତ ଖୁସି ତ?
ବହୁତ ଖୁସି।
ସାଂସାରିକ ଜୀବନ ବହୁତ ସୁଖମୟ। ଠିକ ଅଛି, ଧନ୍ୟବାଦ ମ୍ୟାଡ଼ାମ। ଆଜି ମାନସୀ ମ୍ୟାଡ଼ାମଙ୍କୁ ଆମେ ଭେଟିଲୁ।
ଆଜ୍ଞା।
ବହୁତ ସୁନ୍ଦର ରୋଷେଇ କରୁଛନ୍ତି ଏବଂ ଆପଣଙ୍କ ବାବଦରେ ବହୁତ ପ୍ରଶଂସା କଲେ। ଆପଣ ବି ମାନେ ଏତେ ଫ୍ୟାମିଲି ଏକଦମ ଏତେ ସୁନ୍ଦର, ଆମେ ଆଜି ଅନୁଭୂତିରୁ ଯାହା ଜାଣିଲୁ।
ଆଜ୍ଞା।
ଶେଷରେ ଦର୍ଶକ ବନ୍ଧୁମାନଙ୍କ ପାଇଁ ଏ କଳାକାର ଜୀବନରେ କ'ଣ କରିବା ଦରକାର, କେମିତି ଆଗେଇବେ, ଟିକେ ସମ୍ୟକ ଧାରଣା ଦିଅନ୍ତୁ।
ମୁଁ ସାର୍ ଦର୍ଶକ ବନ୍ଧୁକୁ ଏତିକି କହିବାକୁ ଚାହୁଁଛି, ଆଜି ମୁଁ ଯେମିତି ଏତିକି ପରିଶ୍ରମ, ଯେତିକି ପରିଶ୍ରମ କରିକି ଏତେ ବାଟ ଯାଇପାରିଛି, ଆପଣମାନେ ବି ସେମିତି ମାନେ ପରିଶ୍ରମ କରିକି, ମାନେ ଏଇ ସଙ୍ଗୀତ ମାନେ ସାଧନା କରିକି ଆପଣ ଏତେ ବାଟ ଆସିପାରନ୍ତୁ, ବଡ଼ କଳାକାର ବି ହେଇପାରନ୍ତୁ।
ଆମ ପ୍ରତିଭା କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ଏ କାର୍ଯ୍ୟକ୍ରମକୁ ଟିକେ ଆଗେଇ ନେବା ପାଇଁ ଟିକେ ଦିଗ୍ଦର୍ଶନ ଦିଅନ୍ତୁ।
ଆଜ୍ଞା, ସଙ୍ଗୀତ ମୂର୍ଚ୍ଛନା କାର୍ଯ୍ୟକ୍ରମ ତରଫରୁ ଆସିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।